ଟୋଲଗେଟ୍ ଖୋଲିଛନ୍, ମଦ ପିଇକରି ଇନ ପିଲା ରଖୁଛନ୍। ସିକ୍ୟୁରିଟି ଗାର୍ଡ ସିଷ୍ଟମ ନିନ, ଇନ ଗାଡ଼ି ଜାମ୍ ହେଇଗଲାନ ଘଣ୍ଟା ଘଣ୍ଟା ଧରିକରି, ଇନ ବସ୍ ଜାମ୍ ହେଲାନ। ହଜାର ହଜାର କୋଟି ଟଙ୍କା ଇନ ରାଜସ୍ୱ ନଉଛେ ଓଡ଼ିଶା ସରକାର। ତମେ ମଦ ପିଇଛ, ତମେ ମଦ ପିଇଛ। ପଇସା ନେବା ଚକରେ ହଜାର ହଜାର ଗାଡ଼ି ଇନ ଜାମ୍ ହେଇକରି ପଡୁଛେ। ଏଇ ଗାଡ଼ିକେ ଇଆଡ଼େ ବାଇପାସ୍ କରିକରି ଇଆଡ଼େ ହେଲେ କ୍ଲିୟର କରବାର କଥା କି, କିନ୍ତୁ ଟୋଲଗେଟ୍ରେ ଇନ ଖାଇ ପିଲା ନିନ, ଲାଖ ଲାଖ କୋଟି କୋଟି ଟଙ୍କା କମେଇ ପାରବେ, କିନ୍ତୁ ଟୋଲଗେଟ୍ରେ ପିଲା ନିନ। ଏଇ ଲାଇନ୍ଟା କାଁ କରି କ୍ଲିୟର ନି ଦେବା? ଆମେ ଅଛୁ ଏଛିନି ବିଜୁଏକ୍ସପ୍ରେସୱେରେ, ଜିନ ଏଇଟା ରେଙ୍ଗାଲି ଟୋଲଗେଟ୍। ଇନ ଆର ସାଇଡ଼୍ରେ ଯେନ୍ ଗାଡ଼ି ମାନେ ଲାଗିଛେ, ହଜାର ହଜାର ଗାଡ଼ି ସେନ ଜାମ୍ ଅଛେ ପୁରାପୁରି। କମ୍ ସେ କମ୍ ଅଧା ଘଣ୍ଟା ଉପରେ ହେଲାନ ଇନ ଗାଡ଼ି ଜାମ୍ ଅଛେ। କୋଟି କୋଟି ଟଙ୍କା ରାଜସ୍ୱ ଓଡ଼ିଶା ସରକାର ଇନ ନଉଛେ, କିନ୍ତୁ ଇନ ସିଷ୍ଟମକେ ଆଜ ତକ୍ ବି ଠିକ୍ କରି ନାଇଁ ପାରେ। କାରଣ ଯଦି ଗୁଟେ ଆପଣ ଟୋଲଗେଟ୍ ଖୋଲୁଛନ୍, ସେ ଜାଗାରେ 10 ମିନିଟ୍, କେନ୍ସି ବି ଜାଗାରେ 10 ମିନିଟ୍ରୁ ଅଧିକା ଗାଡ଼ି ଖାଡ଼ା ହେଇକରି ନି ରହିବାର କଥା, ନହେଲେ ସେ ଗାଡ଼ିକେ ପଇସା ଦିଆ ନି ପଡ଼େ। କିନ୍ତୁ ଇନ ଅଧା ଅଧା ଘଣ୍ଟା ଗାଡ଼ି ଖାଡ଼ା ଥିଲା ସତ୍ତ୍ୱେ ବି ଏଛିନି ଜଷ୍ଟ କିଛି ଗାଡ଼ି ଇ ସାଇଡ଼୍କେ ହେଇଛେ, କିନ୍ତୁ ପୁରାପୁରି ଅନଲିଗଲ ତରିକାରେ ଏନ୍ତା ସବୁଦିନ ଦେଖବାର୍କେ ମିଲୁଛେ। ଆଉ ବହୁତ ଲୋକ ହଇରାଣ ହେଉଛନ୍ ବୋଲିକରି ସବୁବେଲେ ବାର ବାର କମ୍ପ୍ଲେନ୍ ବି ହଉଛେ। କିନ୍ତୁ L&T ଓ ଓଡ଼ିଶା ସରକାର ମିଳିତ ଆକାରରେ ଯେନ୍ ଟଙ୍କା ଇଦୁ କମଉଛନ୍, ସେମାନେ ଆଜ ତକ୍ ବି ସିଷ୍ଟମକେ ଟୋଟାଲି ସୁଧରେଇ ନୁହେଁ ପାରନ୍। ମୁଇଁ ଏଥିରେ ବାର ବାର କହୁଥିଲି ଟିକେ ଆଗରୁ କି ଆମ୍ବୁଲାନ୍ସଟେ ଥିବା ଯିବା ହେବା ବେଲେ କେନ୍ତା ହେବା। ଦେଖୁନ୍, ମୁଇଁ ଆପଣଙ୍କୁ ସ୍ପଟରେ ଦେଖଉଛେ, ଆମ୍ବୁଲାନ୍ସ ଫସିକରି ଅଛେ, 108 ଆମ୍ବୁଲାନ୍ସ। ମୁଇଁ ଟିକେ ଆଗନୁ ମୋ ସାଙ୍ଗେ ସିକ୍ୟୁରିଟି ଗାର୍ଡ ଝମେଲା ଲାଗୁଥିଲେ, କିନ୍ତୁ ଦେଖୁନ୍, ବାର ବାର ମୁଇଁ ଏକ ଜିନିଷକେ ଦୋହରଉଥିଲି, ଦେଖୁନ୍ ସିଷ୍ଟମକେ ଦେଖୁନ୍ ଆପଣ, ଇଟା ସିଷ୍ଟମ, ଇଟା ସିଷ୍ଟମ। ଟିକେ ଆଗନୁ ମୋର୍ ସାଙ୍ଗେ ସିକ୍ୟୁରିଟି ଗାର୍ଡ ବାଲେ ଝମେଲା ଲାଗୁଥିଲେ, କିନ୍ତୁ 108 ଆମ୍ବୁଲାନ୍ସ ବି ଏନ୍ତା ଅବସ୍ଥା ଯେନ୍ଟା ଗୋଟେ ପେସେଣ୍ଟର ଜୀବନ ବି ମାନେ କେତେବେଲେ ପଲେଇ ଯିବା ଇମାନଙ୍କର ପ୍ରକୃତି ନାଇଁ ବୋଲିକରି ଏନ୍ତା ଚାଲୁଛେ ଇ ଅଞ୍ଚଳରେ। ଦେଖୁନ୍ ଆପଣ, ଇଟା ବିଜୁଏକ୍ସପ୍ରେସୱେର ଇଟା ରୁଲ୍ ହେ। ଆପଣମାନେ କହୁନ୍। ସମ୍ବଲପୁରରୁ ନେତ୍ରାନନ୍ଦ ସାହୁଙ୍କ ରିପୋର୍ଟ, G99 news.
ସପକ୍ଷ ବିପକ୍ଷ ଉର୍ଦ୍ଧ୍ୱରେ G99 news.